ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ ମାର୍ଦା ଗାଁରେ ହାତୀପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ ଗାଁରେ ପଶି 10 ଟିକିଆ ହାତୀପଲ ଅଜୁ ବାରିକଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲେ। ଘରେ ଶୋଇଥିବା ବେଳେ ହାତୀପଲ ଘର ଭାଙ୍ଗିବା ଯୋଗୁଁ ଘର ଭିତରେ ଖଟ ଉପରେ ଶୋଇଥିବା ପରିବାର ଲୋକଙ୍କ ଉପରେ କାନ୍ଥ ପଡ଼ିଥିଲା। ପରିବାର ଲୋକେ ଭଙ୍ଗା କାନ୍ଥର କଣାରେ ହାତୀଙ୍କୁ ଦେଖି ଭୟଭୀତ ହୋଇ ବାହାରକୁ ଦୌଡ଼ି ପଳାଇ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘରେ ଥିବା 10 ବସ୍ତା ଧାନକୁ ଟେକି ନେଇ ଖାଇଯାଇଥିଲେ। ଘର ଅଗଣାରେ ଥିବା କଦଳୀ ଗଛକୁ ମଧ୍ୟ ଖାଇବା ସହ ଦଳି ମକଚି ନଷ୍ଟ କରିଥିଲେ।
ନାଁଟା?
ଅମ୍ବିକା ବାରିକ।
କ'ଣ କେମିତି ହାତୀ ଆସିଥିଲେ, କେତେ କ'ଣ?
ଆସିଲେ 10ଟା ବେଳକୁ। ସେଠୁ ଡାକ ହାକ ହେଲୁ, ଡାକିଲୁ ଯେ ଘର ହାତରେ ଶୁଭିଲାନି। ସେଠୁ ଫୋନ୍ କରିଦେଲୁ ସବୁଆଡ଼େ ଯେ ସେଠୁ ଆସିଲେ। କେତେ ପରେ ଯାଇକି ଗଲେ। ସେଠୁ ହାତୀ ଖାଇ ଖାଇନା ସେଠୁ ଘର କାନ୍ଥ ଭାଙ୍ଗିଲା। ଧାନ ଏତେ ଗୁଡ଼େ ସିଝେଇଥିଲି, ଗରିବ ଲୋକ ଆମେ, କ'ଣ ଖାଇବୁ ବୋଲି ସିଝେଇଥିଲୁ। ଚାଉଳ ନାହିଁ ବୋଲି ଧାର ଆଣିକି ଖାଇଥିଲୁ। ସେଠୁ ସିଝେଇକି ସେଠୁ କାଉଟି କାଉଟି ହେଇକି ଚେତା ବୁଲିଲା ନାକେ ପାଣି ପିଇ ପିଇ ଯୋଉ ଫୋନ୍ କଲୁ ଯେ ସବୁ ଆଇଲେ ଲୋକ। ଆଉ ଗରିବ ଲୋକ ତ ବାହାଘର କରିଦେଇ ଛୁଆ ପିଲାକୁ ନାହିଁ ଚାଉଳ ଗୋଳ ଖାଇବା ପାଇଁ। ସିଝେଇଥିଲୁ ଯେ ଅଳ୍ପ ଧାନ ଯେ ଯୋଉ କଥା ତ ଆସୁନି କିରା କହିବି ହେଲେ ଆଉ ତ ପାଟି ଅଠା ପାରୁନି। ଆଉ ଖାଇଦେଲା ସବୁ ଧାନ, ହାତ ଗୋଡ଼ ଥରୁଛି। ଆଉ କ'ଣ କହିବି? ଯାହା ସରକାର ତରଫରୁ ଯାହା ଦେବେ ଆଉ ସାର୍ ଆଉ।
ନାଁଟା?
ମୋ ନାଁ ନିରଞ୍ଜନ ସାହୁ। ମୁଁ ଏ ଗ୍ରାମର ବାସିନ୍ଦା। ଗତକାଲି ରାତି ପ୍ରାୟତଃ 10ଟା ବେଳେ 10ରୁ 15 ହାତୀ ଆସିକି ଏ ଘର ହେଉଛି ଜୟ ବାରିକର, ଜୟ ବାରିକ ଘର ଉପରେ ଆକ୍ରମଣ କଲେ। ତା ଘରର କାନ୍ଥ ବାଡ଼ ଭାଙ୍ଗି ଦେଇଛନ୍ତି। ଘରୁ ଧାନ ବସ୍ତା ଭିଡ଼ି ଆଣି 8-10 ବସ୍ତା ଧାନ ଖାଇ ଦେଇଛନ୍ତି। ସିଏ ଆମ ଗାଁର ଏକ ନିରୀହ ଲୋକ, ଖଟିଲେ ଖାଉଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଯେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଠି ଇଲେକ୍ଟ୍ରିର ବହୁତ ପ୍ରୋବ୍ଲେମ୍ ଅଛି। ସନ୍ଧ୍ୟା 7ଟା 8ଟା ବେଳେ ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି। ଲାଇନ୍ ନ ରହିବା ଫଳରେ ହାତୀ ବିଶେଷ ଉପଦ୍ରବ କରୁଛି। ତେଣୁ ସରକାରଙ୍କୁ ଅନୁରୋଧ କରିବି, ବିଶେଷ କରି ଲାଇନ୍ଟିକୁ 24 ଘଣ୍ଟା ଦିଅନ୍ତୁ।
ଏହା ଦେଖି ପରିବାର ଲୋକେ ଗାଁ ଲୋକଙ୍କୁ ପାଟି କରି ଡାକିଥିଲେ। ଗାଁ ଲୋକ ଆସି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇଥିଲେ। ତେବେ କ୍ଷତିଗ୍ରସ୍ତ ପରିବାରକୁ ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।